ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭକ୍ତି ପ୍ରସଙ୍ଗରେ। ଭକ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଉପସ୍ଥିତ ସମସ୍ତ ଅଭୀପ୍ସୁ ମାତୃ ସନ୍ତାନଗଣଙ୍କୁ ଆନ୍ତରିକ ସମ୍ମାନ ଓ ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଏହି ପବିତ୍ର ମାର୍ଗଶିର ମାସର ଏହି ସାନ୍ଧ୍ୟ ଅଧିବେଶନରେ ଆମେ ଆଲୋଚନା କରିବାକୁ ଯାଉଛେ ଭକ୍ତି ପ୍ରସଙ୍ଗରେ। ମନରେ ଅନେକ ପ୍ରଶ୍ନ, ଭକ୍ତି କାହାକୁ କହନ୍ତି? ଭକ୍ତି ମାନେ କଣ? କିଏ ଭକ୍ତ ବା ଭକ୍ତିର ଲକ୍ଷଣ କଣ? ଭକ୍ତିର ବିକାଶ ଲାଗି କଣ ଆବଶ୍ୟକ? ଭକ୍ତି କେତେ ପ୍ରକାର? ଜୀବନରେ ଭକ୍ତିର କି ଆବଶ୍ୟକତା ରହିଛି? କର୍ମ, ଜ୍ଞାନ ଓ ଭକ୍ତି ମଧ୍ୟରେ କିଏ ଶ୍ରେଷ୍ଠ? ଏପରି ଅନେକ ପ୍ରଶ୍ନର କେତୋଟି ସଂକ୍ଷିପ୍ତ ଉତ୍ତର ଏଇ ସୀମିତ ସମୟ ମଧ୍ୟରେ ଖୋଜିବା। ପ୍ରଥମ ପ୍ରଶ୍ନ ହେଲା, ଭକ୍ତି କାହାକୁ କୁହାଯାଏ? ମହାଯୋଗୀ ଶ୍ରୀ ଅରବିନ୍ଦ କହନ୍ତି, "The nature of bhakti is adoration, worship, self offering to what is greater than oneself." ଅର୍ଥାତ୍ ନିଜଠାରୁ ଯାହା ଅଧିକ ମହାନ, ତାହା ପ୍ରତି ଅନୁରାଗ ବା ଶ୍ରଦ୍ଧା ପ୍ରଦର୍ଶନ କରିବା, ତା ନିକଟରେ ଆତ୍ମନିବେଦନ କରିବା ହେଲା ଭକ୍ତି। କେବଳ ଭଲ ପାଇବା ବା ଅନୁରାଗକୁ ଭକ୍ତି କୁହାଯାଇ ନପାରେ, ପ୍ରେମକୁ ଭକ୍ତି କୁହାଯାଇ ନପାରେ। ସେ ପ୍ରେମ ବା ଭଲ ପାଇବା ସହିତ ଏକ ସମ୍ମାନ ବୋଧ ମଧ୍ୟ ରହିବା ଆବଶ୍ୟକ। ଏପରି ସମ୍ମାନ ବୋଧ କାହା ପାଇଁ ଜାଗ୍ରତ ହୁଏ? ଯିଏ ଆମଠାରୁ ମହାନ। ସେ ଗୁରୁ ହୋଇପାରନ୍ତି, କୌଣସି ମହାପୁରୁଷ ହୋଇପାରନ୍ତି, ଅବତାର ପୁରୁଷ ହୋଇପାରନ୍ତି, ଭଗବାନ ହୋଇପାରନ୍ତି, ଶିକ୍ଷକ କିମ୍ବା ପିତାମାତା ହୋଇପାରନ୍ତି। ତ ଭକ୍ତିରେ ଭଲ ପାଇବା ସହିତ ଏକ ସମ୍ମାନ ବୋଧ ଜଡ଼ିତ ହୋଇ ରହିଥାଏ। ଶିଷ୍ୟ ଗୁରୁଙ୍କୁ ଭକ୍ତି କରେ, ଗୁରୁ ଶିଷ୍ୟଙ୍କୁ ସ୍ନେହ କରନ୍ତି, ଆଦର କରନ୍ତି, ଭଲ ପାଆନ୍ତି, ତାର ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହୁଅନ୍ତି। ଆମେ କଣ କହିବା ଗୁରୁ ଶିଷ୍ୟଙ୍କୁ ଭକ୍ତି କରୁଛନ୍ତି? ତ ଦିବ୍ୟଜନନୀ ଶ୍ରୀମା କହନ୍ତି ଯେ ଭକ୍ତି ହେଲା ଏକ ମନସ୍ତାତ୍ତ୍ୱିକ ପରିପୂର୍ଣ୍ଣତା ବା ମନସ୍ତାତ୍ତ୍ୱିକ ସିଦ୍ଧି, ସାଇକୋଲୋଜିକାଲ ପରଫେକ୍ସନ। ଶ୍ରୀମା ପାଞ୍ଚଟି ବିଷୟକୁ ମନସ୍ତାତ୍ତ୍ୱିକ ପରିପୂର୍ଣ୍ଣତାର ଅନ୍ତର୍ଭୁକ୍ତ କରି ରଖିଛନ୍ତି। ସେଇ ପାଞ୍ଚଟି ହେଲା ଫେଇଥ୍ ବା ଶ୍ରଦ୍ଧା, ଏସ୍ପିରେସନ ବା ଅଭୀପ୍ସା, ଡିଭୋସନ ବା ଭକ୍ତି, ସିନସିୟରିଟି ଅର୍ଥାତ୍ ନିଷ୍ଠା, ସାରେଣ୍ଡର ବା ସମର୍ପଣ। ତ ଶ୍ରଦ୍ଧା, ଅଭୀପ୍ସା, ଭକ୍ତି, ନିଷ୍ଠା ଓ ସମର୍ପଣ, ଏ ପାଞ୍ଚଟି ହେଲା ପଞ୍ଚ ମନସ୍ତାତ୍ତ୍ୱିକ ସିଦ୍ଧି। ଭକ୍ତି ହେଲା ମନସ୍ତାତ୍ତ୍ୱିକ ସିଦ୍ଧିର ଏକ ବିଭାବ। ମନସ୍ତାତ୍ତ୍ୱିକ ସିଦ୍ଧି, ମନର ପରଫେକ୍ସନ, ମନସ୍ତାତ୍ତ୍ୱିକ ସ୍ଥିତିରେ ପରିପୂର୍ଣ୍ଣତା ଆସିବ ଯେତେବେଳେ ଏ ସବୁ କଥା ତାରି ଭିତରେ ରହିବ। ଶ୍ରଦ୍ଧା ରହିବ, ଅଭୀପ୍ସା ରହିବ, ଭକ୍ତି ରହିବ, ଆନ୍ତରିକତା ରହିବ, ସମର୍ପଣ ଭାବ ରହିବ। ତେବେ କାଠ ଚମ୍ପା ଫୁଲର ପାଞ୍ଚଟି ପାଖୁଡ଼ା ଏଇ ପାଞ୍ଚଟି ବିଷୟକୁ ପ୍ରତିନିଧିତ୍ୱ କରନ୍ତି ବୋଲି ଦିବ୍ୟଜନନୀ ଶ୍ରୀମା ତାଙ୍କର ଆଧ୍ୟାତ୍ମିକ ଦୃଷ୍ଟିରେ ଉପଲବ୍ଧି କରିଛନ୍ତି। ପୁଣି ଶ୍ରୀମା ତୁଳସୀକୁ ଭକ୍ତି ବା ଡିଭୋସନର ଆଧ୍ୟାତ୍ମିକ ପ୍ରତିନିଧି ରୂପେ ବାଛିଛନ୍ତି, ଗ୍ରହଣ କରିଛନ୍ତି। ତୁଳସୀ ତାର ପବିତ୍ରତା ଓ ଔଷଧୀୟ ଗୁଣଧର୍ମ ଲାଗି ସର୍ବତ୍ର ବିଖ୍ୟାତ, ଆମେ ଜାଣିଛେ। ଅତି ପ୍ରାଚୀନ କାଳରୁ ପୂଜାର୍ଚ୍ଚନା ପଦ୍ଧତିରେ ତୁଳସୀ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ଏହା ପୂଜାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପୂଜା, ଅର୍ଚ୍ଚନା, ଆରାଧନା, ପ୍ରାର୍ଥନା, ବନ୍ଦନା, ଧ୍ୟାନ, ଧାରଣା ଯାହା ଅବଲମ୍ବନ କରାଯାଉନା କାହିଁକି, ସେଥିରେ ଯଦି ଭକ୍ତିର ଛିଟା ଲାଗିନଥାଏ, ଭାବ ନଥାଏ, ତେବେ ସେସବୁ ନିଷ୍ଫଳ, ନିରର୍ଥକ। ଯେମିତି ସୁସ୍ୱାଦୁ ବ୍ୟଞ୍ଜନରେ ଲୁଣ ମିଶାଯାଇ ନଥାଏ। ସେଥିପାଇଁ ତୁଳସୀ ପ୍ରସଙ୍ଗରେ ପୁଣି ଶ୍ରୀମା କହନ୍ତି, most and fragrant, modest and fragrant. ତୁଳସୀ ହେଲା modest and fragrant, it gives itself without seeking anything in return. ଅର୍ଥାତ୍ ଏହା ନମ୍ର, ସୌରଭଯୁକ୍ତ, କୌଣସି ପ୍ରତ୍ୟାଶା ନ ରଖି ସେ ଆପଣାକୁ ଦେଇ ଦେଇ ଚାଲିଥାଏ। ଅର୍ଥାତ୍ ଭକ୍ତିର ଲକ୍ଷଣ ମଧ୍ୟ ସେୟା, ତାହା ନମ୍ର, କୃତଜ୍ଞତା ଭରା, ବିନା ପ୍ରତ୍ୟାଶାରେ ପୂର୍ଣ୍ଣ, ଆତ୍ମସମର୍ପଣରେ ପୂର୍ଣ୍ଣ ଇତ୍ୟାଦି। ତେବେ ଆମେ ପ୍ରଥମ ପ୍ରଶ୍ନକୁ ଆସିବା। ଭକ୍ତି କାହାକୁ କୁହାଯାଏ? ଆମେ ତ ଗୋଟାଏ ଡେଫିନେସନ ଦେଲେ। ତ ଭକ୍ତିର ଡେଫିନେସନ ଦିଆହେଇଛି ଆମର ଭକ୍ତି ଶାସ୍ତ୍ର ସମ୍ପର୍କରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ମନେ ପକେଇବା। ଜଣେ ହେଲେ ଦେବର୍ଷି ନାରଦ। ସେ ନାରଦୀୟ ଭକ୍ତି ସୂତ୍ର ପ୍ରଣୟନ କରିଛନ୍ତି, ଯୋଉଥିରେ 84ଟି ସୂତ୍ର ରହିଛି। ଆଉ ଜଣେ ହେଲେ ଆମର ଆଉ ଜଣେ ସେ ହେଉଛନ୍ତି ଶାଣ୍ଡିଲ୍ୟ, ମହର୍ଷି ଶାଣ୍ଡିଲ୍ୟ। ଶାଣ୍ଡିଲ୍ୟ ଭକ୍ତି ସୂତ୍ର ହେଉଛି 100ଟି। ସୂତ୍ର କହିଲେ ସୂତା। ସୂତାରେ ଯେମିତି ମଣି ବୁଣା ଯାଇଥାଏ, ଏକତ୍ରିତ କରାଯାଇଥାଏ, ସେମିତି ସୂତ୍ର ହେଉଛି ମୂଳ ଜିନିଷ, କିନ୍ତୁ ସେଥିରୁ ମଣିକୁ ଆମେ ବାହାର କରିବାକୁ ପଡ଼ିବ। ସେଥିପାଇଁ ଏଇ ଯୋଉ ଭକ୍ତି ସୂତ୍ର ଉପରେ ଅନେକ ମନୀଷୀ ମହାପୁରୁଷ ବହୁତ ବ୍ୟାଖ୍ୟା କରିଛନ୍ତି, ଉଭୟ ନାରଦୀୟ ଭକ୍ତି ସୂତ୍ର ଆଉ ଶାଣ୍ଡିଲ୍ୟ ଭକ୍ତି ସୂତ୍ର। ତ ନାରଦୀୟ ଭକ୍ତି ସୂତ୍ରର ଅନୁସାରେ ଆମେ ତ ମା ଶ୍ରୀ ଅରବିନ୍ଦଙ୍କ ଡେଫିନେସନ ଶୁଣିଲେ, ସିଏ କହୁଛନ୍ତି ଯେ ଈଶ୍ୱରଙ୍କ ପ୍ରତି ଥିବା ପରମ ପ୍ରେମ ବା ଅନୁରାଗକୁ ଭକ୍ତି କୁହାଯାଏ। ନାରଦ କହୁଛନ୍ତି ଭକ୍ତି ହେଉଛି ପରମ ପ୍ରେମମୟ। ପରମେଶ୍ୱରଙ୍କ ପ୍ରତି ଏହି ଦିବ୍ୟ ପ୍ରେମ, ଯାହାକୁ କି ଦିବ୍ୟ ଭକ୍ତି ମଧ୍ୟ କୁହାଯାଇପାରେ, ତାହା ସ୍ୱରୂପତଃ ଅମୃତ ତୁଲ୍ୟ, କାରଣ ତାହା ଲାଭ କଲେ ଭକ୍ତ ଅମୃତତ୍ୱକୁ ପ୍ରାପ୍ତ କରିପାରେ, ପୂର୍ଣ୍ଣତା ଲାଭ କରେ। ଏହା ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରାଯାଏ ନାହିଁ। ଆମେ ରସଗୋଲାଟେ ଖାଇଲେ ମିଠା ଲାଗୁଛି, ଇନ୍ଦ୍ରିୟ ଦ୍ୱାରା ଆମେ ତାକୁ ଅନୁଭବ କରୁଛୁ, କିନ୍ତୁ ଭକ୍ତିଟା ଆମେ ଅନୁଭବ କରୁ ହୃଦୟରେ। ଏ ହେଉଛି ଗୋଟେ ହୃଦୟାନୁଭବ, ଇନ୍ଦ୍ରିୟାନୁଭବ ନୁହେଁ। ଏହା ହୃଦୟରେ ଅନୁଭୂତ ହୁଏ। ଏହା କେବଳ ମାତ୍ର ଗୋଟେ ଏକ୍ସପିରିଏନ୍ସ ନୁହେଁ, ଏହା ସତ୍ତାର ଏକ ଅବସ୍ଥା। ଏହା କେବଳ ଭଲ ପାଇବା ନୁହେଁ, ଏଥିରେ ରହିଥାଏ ଏକ ସମ୍ମାନବୋଧ, ଯାହା ଆଗରୁ ଆମେ କହିଛେ। ଭକ୍ତି ହେଲା ଭଗବାନଙ୍କ ପ୍ରତି ଏକ ତୀବ୍ର ଆକର୍ଷଣ। ଏହି ଦିବ୍ୟ ଭାବ ଓ ଭାବନାରେ ଭରି ରହିଥାଏ ଏକ ହୃଦୟାନୁଭବ। ଏହାର ପରିଣତି ହେଲା ଜୀବନରେ ଶାନ୍ତି, ଆନନ୍ଦ, ସନ୍ତୋଷ, ସୁନିଶ୍ଚିତତା, ଏକ ନିରାପତ୍ତା ବୋଧ, ସିକ୍ୟୁରିଟି। ମୁକ୍ତି ଭକ୍ତିକୁ ଅନୁସରଣ କରେ। ଆମର ପୁରାତନ ଶାସ୍ତ୍ରରେ ମଣିଷର ଲକ୍ଷ୍ୟ ହେଲା ମୁକ୍ତି, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ମୋକ୍ଷ ପ୍ରାପ୍ତ ହେବ ଭକ୍ତି ଦ୍ୱାରା। ତେଣୁ କବି ରାମପ୍ରସାଦ କହନ୍ତି, ଭକ୍ତି ହେଲା ମୁଖ୍ୟ, ମୁକ୍ତି ହେଲା ତାର ଦାସ।
ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଭକ୍ତି କେତେ ପ୍ରକାର? ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତଙ୍କ କଥା, ଭକ୍ତି କ୍ଷେତ୍ରରେ ଦୁଇ ପଟ ଦୁଇ ଜଣ ରହିଲେ, ଗୋଟେ ପଟେ ରହିଲେ ଭକ୍ତ, ଆଉ ଗୋଟେ ପଟେ ରହିଲେ ଭଗବାନ। ଭଗବାନଙ୍କର ଗୁଣଧର୍ମ ବର୍ଣ୍ଣନା କରିବା ଆମେ ବା କି ଥାର? ଶହ ଶହ ସହସ୍ର ବର୍ଷ ଧରି ସହସ୍ର ସହସ୍ର ମୁନି ଋଷି ମନୀଷୀ ତପସ୍ୱୀ ତାଙ୍କ ଗୁଣଗାନ କରିକିରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିପାରି ନାହାନ୍ତି। ଆଉ ଥାର ମଣିଷ ତାଙ୍କୁ ତାଙ୍କର ପ୍ରକୃତି କହିବା ସମ୍ଭବ ନୁହେଁ। କିନ୍ତୁ ଭକ୍ତମାନଙ୍କର ପ୍ରକାର ଭେଦ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି ଯେ ଚାରି ପ୍ରକାର। ସେ ହେଲା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ। ଆର୍ତ ଭକ୍ତ ବିପଦରେ ପଡ଼ିଲେ ଭଗବାନଙ୍କୁ ବିକଳରେ ଡାକେ। ଯେପରି କୁମ୍ଭୀର ଦ୍ୱାରା ଆକ୍ରମଣରୁ ଉଦ୍ଧାର ପାଇବା ଲାଗି ଗଜରାଜ ହସ୍ତି ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲା। କୁରୁସଭା ତଳେ ନିରାଶ୍ରୟ ହୋଇ ଦୁଃଶାସନ ବିବସ୍ତ୍ର କଲାବେଳେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ, ଦୁଇ ହାତ ଉପରକୁ ଟେକି ଦେଇଥିଲେ, ହେ ଦ୍ୱାରକାଧୀଶ, ହେ ମୁରଲୀଧାରୀ, ହେ ଚକ୍ରଧାରୀ। ଶ୍ରୀକୃଷ୍ଣ ଆସିନଥିଲେ, ଯେତେବେଳେ କହିଲେ ହେ ଅନ୍ତର୍ଯାମୀ, ଦୌଡ଼ି ଆସିଲେ। ପରେ ଦ୍ରୌପଦୀ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, ମୁଁ ଏତେ ଡାକିଲି ବିକଳରେ ଆପଣ ଶୁଣିଲେନି, ତମେ ଯେତେବେଳେ ଦ୍ୱାରିକାଧୀଶ ବୋଲି କହୁଛ, ମୁଁ ଦ୍ୱାରିକାରୁ ଆସିଲା ବେଳକୁ କେତେ ସମୟ ଲାଗିବ, କିନ୍ତୁ ଯେତେବେଳେ ତୁମେ ଅନ୍ତର୍ଯାମୀ କହିଲ, ତୁମ ଅନ୍ତରରେ ମୁଁ ଅଛି, ମୁଁ ସାଙ୍ଗେ ସାଙ୍ଗେ ନିଜକୁ ଆବିର୍ଭୂତ କଲି। ସେ ଅଲଗା କଥା। ତ ସାଧାରଣ ମନୁଷ୍ୟ ଜୀବନରେ ଏପରି ଯେତେବେଳେ ବିପଦରେ ପଡ଼େ, ସେତେବେଳେ ବିକଳରେ ଭଗବାନଙ୍କୁ ଡାକିଥାଏ। ଇଏ ହେଲା ଆର୍ତ ଭକ୍ତ, ସେ ହେଲେ ଆର୍ତ ଭକ୍ତ ଆଉ ଏ ହେଲା ଆର୍ତ ଭକ୍ତି। ଭଗବାନ ହେଲେ ଆର୍ତତ୍ରାଣ। ଅର୍ଥାର୍ଥୀ ଭକ୍ତ କିଛି ପାଇବା ଲାଗି କିମ୍ବା ନିଜର କାମନା ବାସନା ପୂରଣ କରିବା ଲାଗି ଭଗବାନଙ୍କୁ ସ୍ମରଣ କରିଥାଏ। ଛାତ୍ରଟିଏ ପରୀକ୍ଷାରେ ପାସ୍ କରିବା ଲାଗି, ଗରିବ ଅଭାବଗ୍ରସ୍ତ ଲୋକ ଧନ ପାଇଁ, ଧନୀ ଆପଣାର ଧନକୁ ଆହୁରି ବୃଦ୍ଧି କରିବା ଲାଗି, ରୋଗୀ ଆରୋଗ୍ୟ ଲାଭ କରିବା ଲାଗି, ମାମଲା କୋର୍ଟ କଚେରୀ ମାମଲାରେ ଦୌଡ଼ା ଦୌଡ଼ି କରିକି କ୍ଳାନ୍ତ ହେଲା ପରେ ମଣିଷ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ ମାମଲାର ଫଇସଲା କରିଦେବା ଲାଗି। ଏମାନେ ହେଲେ ଅର୍ଥାର୍ଥୀ, କିଛି ଚାହାନ୍ତି। ଏଥିରେ ଆଶା ଓ ପ୍ରତ୍ୟାଶା ବି ଭରି ରହିଥାଏ। ଭକ୍ତ ସଫଳତା ଲାଗି ଅନେକ ମାନସିକ କରିଥାଏ। ଯଦି ମତେ ଛାତ୍ର କହେ ପରୀକ୍ଷାରେ ପାସ୍ କରିଦେବ, ମୁଁ ତୁମକୁ ଲଡୁ ପ୍ରସାଦ ରୂପେ ଦେବି, ବା ଏଇ ମାମଲାରେ ମୁଁ ଜିତିଲେ 10ଟା ନଡ଼ିଆ ଅଭିଷେକ କରିବି ଇତ୍ୟାଦି। ତ ଏଥିରେ ପ୍ରତ୍ୟାଶା, ଆଶା ପ୍ରତ୍ୟାଶା ରହିଥାଏ। ଜିଜ୍ଞାସୁ ଭକ୍ତ ପ୍ରାର୍ଥନା କରୁଥାଏ ଭଗବାନଙ୍କ ସ୍ୱରୂପ ଜାଣିବା ପାଇଁ। ଭଗବାନ କିଏ, ସେ କଣ, କାହିଁକି ତାଙ୍କର ଆବିର୍ଭାବ, ତାଙ୍କର ଲୀଳା କିପରି, ଏସବୁ ଉତ୍ତର ସେ ଖୋଜୁଥାଏ। ଇଏ ହେଲେ ଜ୍ଞାନୀ, ଜିଜ୍ଞାସୁ, ଖୋଜୁଥାନ୍ତି, ଅନ୍ୱେଷଣ କରୁଥାନ୍ତି। କିନ୍ତୁ ସବୁଠୁ ଶ୍ରେଷ୍ଠ ଭକ୍ତ ହେଲେ ଜ୍ଞାନୀ। ସେ ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କୁ ସେ ଉପଲବ୍ଧି କରିଛନ୍ତି, ଭଗବାନଙ୍କ ତୁଲ୍ୟ ହୋଇ ଉଠିଛନ୍ତି। ସେ ସର୍ବଦା ଭଗବତ ଚିନ୍ତନ, ସ୍ମରଣ, ମନନରେ ତଲ୍ଲୀନ ହୋଇ ରହିଥାନ୍ତି। ଉପନିଷଦ କହେ, ବ୍ରହ୍ମଙ୍କୁ ଜାଣିବା ବ୍ୟକ୍ତି ବ୍ରହ୍ମସ୍ୱରୂପ ହୋଇଥାଏ। ବ୍ରହ୍ମବିଦ୍ ବ୍ରହ୍ମୈବ ଭବତି। କାରଣ ଶାନ୍ତି, ସମତା, ଆନନ୍ଦ, ସନ୍ତୋଷ ଆଦି ଭଗବାନଙ୍କର ଯେତେ ଦିବ୍ୟ ଗୁଣ ତାଙ୍କରି ସହଜାତ ସ୍ୱଭାବ ହୋଇ ରହିଥାଏ। ତ ଏପରି ଚାରି ପ୍ରକାର ଭକ୍ତଙ୍କ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଶ୍ଲୋକଟି ହେଲା, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏହାର ପୁରାଣରୁ ଆମେ କନକ୍ରିଟ ଉଦାହରଣ ବି ପାଇବା। ଆର୍ତ ଭକ୍ତ ଭିତରେ ଆମେ ଦ୍ରୌପଦୀ ଦେଖିଲେ, ଗଜରାଜ, ମୃଗୁଣୀ, ସୁଗ୍ରୀବ। ଜିଜ୍ଞାସୁ ହେଲେ ବିଭୀଷଣ, ବିଦୁର, ଅକ୍ରୁର। ଅର୍ଥାର୍ଥୀ ହେଲେ ସୁଗ୍ରୀବ, ସୁଦାମାଙ୍କର ସ୍ତ୍ରୀ କଲ୍ୟାଣୀ। ଜ୍ଞାନୀ ଭକ୍ତ ହେଲେ ହନୁମାନ, ଭରତ, ବ୍ୟାସଦେବ ଇତ୍ୟାଦି। ବାଳ ବ୍ରହ୍ମଚାରୀ ଯେଉଁମାନେ ଶୁକଦେବ, ସନକ, ସନାତନ, ସନତ କୁମାର, ସନନ୍ଦନ, ଏଇ ଯୋଉ ଚାରିଜଣ ବ୍ରହ୍ମାଙ୍କର ମାନସ ପୁତ୍ର ବୋଲି କହନ୍ତି, ଏମାନେ ସବୁ ଜ୍ଞାନୀ ଭକ୍ତି। ମାନେ ଜନ୍ମରୁ ସେ ଜାଣନ୍ତି ଭଗବାନ ବ୍ରହ୍ମଙ୍କୁ ଉପଲବ୍ଧି କରିଛନ୍ତି। ତ ପ୍ରଥମେ ଯେଉଁମାନେ ସାଂସାରିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ତାଙ୍କର ଶରଣ ନିଅନ୍ତି, ସେମାନେ ହେଲେ ଆର୍ତ। ଦ୍ୱିତୀୟତଃ ଯେଉଁମାନେ ଐହିକ କଲ୍ୟାଣ ପାଇଁ ତାଙ୍କୁ ଖୋଜନ୍ତି, ସେମାନେ ହେଲେ ଅର୍ଥାର୍ଥୀ। ତୃତୀୟତଃ ଯେଉଁମାନେ ଜ୍ଞାନ ଲାଭର ଅଭିଳାଷ ରଖି ତାଙ୍କୁ ପ୍ରାର୍ଥନା କରନ୍ତି, ସେମାନେ ହେଲେ ଜିଜ୍ଞାସୁ। ଏବଂ ଶେଷରେ ଯେଉଁମାନେ ଜ୍ଞାନ ସହିତ ତାଙ୍କର ଉପାସନା କରନ୍ତି, ସେମାନେ ହେଲେ ଜ୍ଞାନୀ। ତେବେ ଜ୍ଞାନ ମିଶ୍ରିତ ଭକ୍ତି ହେଲା ସର୍ବଶ୍ରେଷ୍ଠ କାମ୍ୟ। ଜ୍ଞାନୀ ଭକ୍ତି ହେଉଛନ୍ତି ସର୍ବଶ୍ରେଷ୍ଠ, ଗୀତା ଏହା କହୁଛି। ତେବେ ଭଗବାନ ସମସ୍ତଙ୍କୁ ଗ୍ରହଣ କରନ୍ତି, ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ତ ଗୁଣାନୁଯାୟୀ ଭକ୍ତିକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ରାଜସିକ ଭକ୍ତି, ତାମସିକ ଭକ୍ତି, ସାତ୍ବିକ ଭକ୍ତି। ଯେଉଁ ଭକ୍ତିରେ ଉଗ୍ରତା, ପ୍ରଚଣ୍ଡତା, ଉଦ୍ବେଗ, ଉତ୍ତେଜନା, ଅଧୀରତା, ଅସହିଷ୍ଣୁ ଭାବ ଥାଏ, ତାହାକୁ ରାଜସିକ ଭକ୍ତି କୁହାଯାଏ। ମାନେ ଭଗବାନଙ୍କୁ ପୂଜା କରାଗଲା, ସାଙ୍ଗେ ସାଙ୍ଗେ ଯେମିତି ଭଗବାନ ଆବିର୍ଭୂତ ହେଲେ, ଏକଦମ ମାନେ ଇମ୍ପେସେଣ୍ଟ। ରାଜସିକ ଯେଉଁ ଭକ୍ତିରେ ଆଳସ୍ୟ, ଅନାଗ୍ରହ, ପରିବର୍ତ୍ତନ ବିମୁଖତା, ସେ ଭକ୍ତିକୁ ତାମସିକ ଭକ୍ତି ବୋଲି କହନ୍ତି। ଶାନ୍ତି, ସଂଗତି, ସ୍ଥିରତା, ବିନୟବୋଧ, କୃତଜ୍ଞତା ହେଉଛି ସାତ୍ବିକ ଭକ୍ତିର ଲକ୍ଷଣ। ସ୍ପଷ୍ଟୀକରଣ ଲାଗି ଗୋଟେ ଉଦାହରଣ ଆମେ ନେଇପାରିବା। ଆମେ ଜାଣିଛେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏ ତିନି ଭାଇ ସହୋଦର ଅଟନ୍ତି। ପିତା ହେଲେ ବିଶ୍ରବା ଋଷି, ମାତା ହେଲେ କୈକେୟୀ। ବିଶ୍ରବା ଋଷି ହେଲେ ବ୍ରହ୍ମାଙ୍କ ମାନସ ପୁତ୍ର ପୁଲସ୍ତ୍ୟ ମହର୍ଷିଙ୍କର ପୁତ୍ର। କୈକେୟୀ ହେଲେ ସୁମାଳି ନାମକ ରାକ୍ଷସର କନ୍ୟା। ତିନି ଭାଇ ଅସୁର ଓ ରାକ୍ଷସ କୂଳର ହେଲେ ବି ସେମାନେ ଭକ୍ତ ଥିଲେ। ଭକ୍ତ ନଥିଲେ ତପସ୍ୟା କରନ୍ତି? ସେମାନେ ବ୍ରହ୍ମାଙ୍କୁ ପ୍ରଚଣ୍ଡ ତପସ୍ୟା ବଳରେ ସନ୍ତୁଷ୍ଟ କରିଥିଲେ ଓ ବର ମାଗିଥିଲେ। ରାବଣ କଣ ଚାହିଁଲେ ଯେ ସେ ଦେବତା, ଦାନବ, ମାନବ ସମସ୍ତଙ୍କ ଉପରେ ରାଜତ୍ୱ କରିବା ଲାଗି ଚାହିଁଲେ, ଆଉ ସେ କଥା ସେ ପାଇଥିଲେ। କିନ୍ତୁ କୁମ୍ଭକର୍ଣ୍ଣ ମାଗିଥିଲେ ସେ ଯେପରି 6 ମାସ ଖାଇବେ ଓ 6 ମାସ ଶୋଇବେ, କାରଣ ସେ ଥିଲେ ତାମସିକ ଗୁଣ ଦ୍ୱାରା ଆକ୍ରାନ୍ତ। ବିଭୀଷଣ ଚାହିଁଥିଲେ କେବଳ ହରିଭକ୍ତି, ସେ ଯେପରି ଜୀବନ ସାରା ଧର୍ମ ଓ ଔଚିତ୍ୟର ସପକ୍ଷରେ, ରାଇଟିୟସନେସ୍, ସର୍ବଦା ଦୃଢ଼ ହୋଇ ରହିପାରନ୍ତି, କାରଣ ସେ ଥିଲେ ପ୍ରକୃତରେ ସାତ୍ବିକ ପ୍ରକୃତିର। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚିନ୍ତାଧାରା ଅନୁଯାୟୀ ଭକ୍ତିକୁ ତିନି ପ୍ରକାର ଭାବରେ ଆମେ ଦେଖୁ। ଗୋଟିଏ ହେଲା ମାନସିକ ଭକ୍ତି, ମେଣ୍ଟାଲ ଭକ୍ତି। କହୁଛନ୍ତି, mental bhakti is simply worship in the thought and idea without love in the heart. ଅର୍ଥାତ୍ ମାନସିକ ଭକ୍ତି ହେଲା ହୃଦୟରେ ଅର୍ଥାତ୍ ଭାବାବେଗରେ କୌଣସି ପ୍ରେମ ବା ଅନୁରାଗ ନଥାଇ କେବଳ ଚିନ୍ତା ବା ମନର ଭାବନା ସାହାଯ୍ୟରେ ଭଲ ପାଇବା। ଏଥିରେ ଭାବ ନଥାଏ, କେବଳ ଥିଙ୍କିଂ। ଦ୍ୱିତୀୟଟି ହେଲା ଭାଇଟାଲ ଭକ୍ତି। Vital bhakti is egoistic, is usually full of claim and demands on the divine and revolting when they are not satisfied. ପ୍ରାଣିକ ଭକ୍ତି ହେଲା ଅହଂ ସମ୍ଭୂତ, ସାଧାରଣତଃ ଅନେକ ପ୍ରତ୍ୟାଶା, ଆଶା, ଆକାଂକ୍ଷା, କାମନା ବାସନା, ଦାବି ଓ ଅଧିକାର ପୋଷଣ କରୁଥିବା ଓ ସେଗୁଡ଼ିକୁ ଅଧୁରା ରହିଲେ ବିଦ୍ରୋହ କରିବା ହେଲା ପ୍ରାଣିକ ଭକ୍ତିର ଲକ୍ଷଣ। ତୃତୀୟ ହେଲା ସାଇକିକ ଭକ୍ତି। It gives itself, asks for nothing but the divine, is always turned to the divine alone. ଇଏ ହେଉଛି ଚୈତିକ ଭକ୍ତି। କାରଣ ଚୈତିକ ଭକ୍ତି ସବୁବେଳେ ନିଜକୁ ଦେଇ ଚାଲେ, କୌଣସି ଦାବି ରଖିନଥାଏ, ମାତ୍ର କେବଳ ଦିବ୍ୟ ପରମ ସତ୍ତାଙ୍କୁ ହିଁ ଚାହିଁଥାଏ, ଅର୍ଥାତ୍ ସର୍ବଦା ଭଗବତ ଅଭିମୁଖୀ ହୋଇ ରହିଥାଏ। ପ୍ରକୃତରେ ଚୈତ୍ୟ ସତ୍ତା ହିଁ ଭକ୍ତିଭାବର ଉତ୍ସ। ଚୈତ୍ୟ ସତ୍ତା ଜାଗ୍ରତ ହେଲେ ଭକ୍ତିଭାବ ମଧ୍ୟ ବିକଶିତ ହେବ। ଚୈତ୍ୟ ସତ୍ତା ଜାଗ୍ରତ ହେଲେ ଭକ୍ତି ମଧ୍ୟ, ଚୈତ୍ୟ ସତ୍ତା ବିକଶିତ ହେବା ସାଙ୍ଗେ ସାଙ୍ଗେ ସେଇ ଅନୁପାତରେ ଭକ୍ତି ମଧ୍ୟ ବିକଶିତ ହେଇ ଚାଲେ। ତ ଆମେ ଏରକମ ତିନି ପ୍ରକାର ଭକ୍ତି ଦେଖୁଛୁ ମାଙ୍କର ଚିନ୍ତାଧାରାରେ, ମାନସିକ, ପ୍ରାଣିକ ଓ ଚୈତିକ। ପ୍ରତ୍ୟେକ ଭକ୍ତଙ୍କର ଭକ୍ତି ନିବେଦନ କରିବା ନିମିତ୍ତ ନିଜସ୍ୱ ମାର୍ଗ ରହେ। ଭକ୍ତ ଅବଶ୍ୟ, ଭକ୍ତ ଯେତେ ପ୍ରକାର, ଭକ୍ତ ଅସଂଖ୍ୟ। କଥା ହେଲା ସମସ୍ତଙ୍କ ଭିତରେ ପୁଞ୍ଜି ଆକାରରେ କିଛି ନା କିଛି ଭକ୍ତି ରହିଛି ହୃଦୟରେ, ମଣିଷ ମାତ୍ର। ତେବେ ସେମାନଙ୍କର ଆକର୍ଷଣ ଭିନ୍ନ ଭିନ୍ନ ଦିଗରେ। ନାରଦୀୟ ଭକ୍ତି ସୂତ୍ର ଅନୁଯାୟୀ ମୁଖ୍ୟତଃ 11 ମାର୍ଗ ରହିଛି ବୋଲି ନାରଦ ମହର୍ଷି ଦେବର୍ଷି ନାରଦ କହୁଛନ୍ତି, ଯେଉଁ ମାର୍ଗରେ ଜଣେ ଭକ୍ତିକୁ ଅଭିବ୍ୟକ୍ତ କରିପାରେ। ସବୁ ନିର୍ଭର କରେ ଭକ୍ତର କେଉଁ ମାର୍ଗଟି ପ୍ରତି ଆସକ୍ତି ରହିଛି। ତାର ସ୍ୱଭାବ ଅନୁଯାୟୀ ଯେକୌଣସି ମାର୍ଗକୁ ସେ ଅନୁସରଣ କରିପାରନ୍ତି। ପ୍ରଥମେ କହିଛନ୍ତି କଣ ନା ଗୁଣ ମାହାତ୍ମ୍ୟ ଆସକ୍ତି। ନିଜ ପ୍ରେମାସ୍ପଦଙ୍କର ନିରନ୍ତର ଗୁଣଗାନ କରିବା। ଜଣେ ଭକ୍ତି ଗୁଣର ବିକାଶ କରିପାରେ ଗୁଣଗାନ କରିବା ଦ୍ୱାରା। ସେ ଅନେକ ପାଏ, ଆନନ୍ଦ ପାଏ, ତଦ୍ୱାରା ଭଗବାନଙ୍କ ପ୍ରତି ତାର ଅନୁରାଗ ବଢିଥାଏ। ଦେବର୍ଷି ନାରଦ, ବ୍ୟାସଦେବ, ଶୁକଦେବ ନିରନ୍ତର ଗୁଣଗାନ କରି ତାଙ୍କ ହୃଦୟର ପ୍ରେମାଗ୍ନିକୁ ପ୍ରଜ୍ୱଳିତ ରଖୁଥିଲେ। ତ ଆକୁ ପ୍ରଥମ ଯୋଉ ମାର୍ଗ ହେଲା ଆସକ୍ତି, ଯୋଉ ଧାରାରେ ଭକ୍ତିକୁ ଅଭିବ୍ୟକ୍ତ କରାଯାଇ ପାରିବ ସେଇଟା ହେଲା ଗୁଣ ମାହାତ୍ମ୍ୟ ଗାୟନ, ତା ପ୍ରତି ଆସକ୍ତି। ଦ୍ୱିତୀୟ ହେଲା ରୂପାସକ୍ତି, ରୂପ ଆସକ୍ତି। ଭଗବାନଙ୍କ ରୂପ ପ୍ରତି ଆସକ୍ତି ହୋଇ ମଣିଷ ପରମ ଭକ୍ତ ହୋଇଯାଏ। ଶ୍ରୀରାମଚନ୍ଦ୍ର ବନବାସ କରିବା ଅବଧିରେ ଦଣ୍ଡକାରଣ୍ୟରେ ମୁନି ଋଷିମାନେ ତାଙ୍କର ରୂପ ଲାବଣ୍ୟ ଦେଖି ବିମୋହିତ ହୋଇଯାଇଥିଲେ ଓ ତାଙ୍କର ନିରନ୍ତର ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କୁ ଅନୁସରଣ କରିଥିଲେ ଓ ଅନୁରୋଧ କରିଥିଲେ। କିନ୍ତୁ କୁହାଯାଏ ଏହି ମୁନି ଋଷିମାନେ ହିଁ ଦ୍ୱାପର ଯୁଗରେ ଗୋପିକା ରୂପେ ଜନ୍ମ ଲାଭ କରି ଭଗବାନଙ୍କର ରାସଲୀଳାରେ ଅଂଶଗ୍ରହଣ କରିଥିଲେ। ରାସଲୀଳା ହେଲା ଦିବ୍ୟ ପ୍ରେମର ଅଭିବ୍ୟକ୍ତି, ସେ ସୌନ୍ଦର୍ଯ୍ୟର ଏକ ଚରମ ପରିପ୍ରକାଶ ବୋଲି କହିଲେ ବି ଚଳେ। ମିଥିଳାବାସୀ ମଧ୍ୟ ସେପରି ଅଭିପ୍ସାର ସୁଫଳ ପାଇଥିଲେ। ତ ରୂପ ପ୍ରତି ଆସକ୍ତି ଭଗବାନଙ୍କର ପ୍ରତି ଭକ୍ତି ସୃଷ୍ଟି କରେ। ତୃତୀୟ ହେଲା ପୂଜା ଶକ୍ତି। ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଭଗବାନଙ୍କୁ ଅର୍ଚ୍ଚନା, ବିଗ୍ରହରେ ଆବାହନ, ସ୍ମରଣ ପୂର୍ବକ ପୂଜା କରିବା ଫଳରେ ଭକ୍ତର ଶରୀର, ମନ ଓ ପ୍ରାଣ ଭକ୍ତି ଭାବରେ ଭରିଯାଏ। ଉଦାହରଣ ସ୍ୱରୂପ ପୁରାଣରେ ରହିଛି ପୃଥୁ ରାଜା, ଯିଏ ଷୋଡ଼ଶ ଉପଚାରରେ ନିରନ୍ତର ଶ୍ରୀ ବିଷ୍ଣୁଙ୍କୁ ପୂଜା କରୁଥିଲେ। ଆଉ ଶ୍ରୀରାମଙ୍କ ପାଦୁକା ପୂଜା କରି ଭରତ ମଧ୍ୟ ସେଇ ଭକ୍ତି ଭାବ ହାସଲ କରିପାରୁଥିଲେ। ପୂଜା ଶକ୍ତି। ଚତୁର୍ଥ ହେଲା ଦାସ୍ୟା ଶକ୍ତି। ଭକ୍ତ ସର୍ବଦା ଭଗବାନଙ୍କର ସେବା କରି ଆନନ୍ଦ ପ୍ରାପ୍ତ କରିଥାଏ। ଭଗବାନଙ୍କର ଦାସାନୁଦାସ ହୋଇ ଭଗବାନଙ୍କ ସାନ୍ନିଧ୍ୟରେ ରହିବା ପରମ ସୌଭାଗ୍ୟ ମନେ କରେ। ହନୁମାନଜୀ ହେଲେ ଏହାର ଜ୍ୱଳନ୍ତ ଉଦାହରଣ। ସେ ସର୍ବଦା ଶ୍ରୀରାମଙ୍କ ନିକଟରେ ରହି ସେବା କରିବାର ସୁଯୋଗ ପାଉଥିଲେ। ଗୋଟେ କୌତୁକିଆ ଆଖ୍ୟାନଟିଏ, ଶ୍ରୀରାମ ବନବାସରୁ ଫେରି ଆସିଥାନ୍ତି। ରାଜାଭିଷେକ ଲାଗି ଆୟୋଜନ ଚାଲିଥାଏ। ବହୁଦିନ ପରେ ଜ୍ୟେଷ୍ଠ ଭ୍ରାତା ଉପସ୍ଥିତ ଥିବାରୁ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣଙ୍କ ମନରେ ଆନନ୍ଦର ସୀମା ଢେଉ ଖେଳୁଥାଏ।
ସୀମା ନଥାଏ। ତାଙ୍କର ସେବା କରିବା ଲାଗି ଉଦ୍ଗ୍ରୀବ ହୋଇ ରହିଥାନ୍ତି। କିନ୍ତୁ ହନୁମାନଜୀ ତ୍ୱରିତ ଭାବରେ ସମସ୍ତ ଆବଶ୍ୟକତା ପୂରଣ କରିଦେଉଥାନ୍ତି। ଯାହା ଯେତେବେଳେ ଦରକାର ରାମଚନ୍ଦ୍ରକୁ ସବୁ ଆଣି ତା ଆଗରୁ, ସମସ୍ତଙ୍କ ଆଗରୁ ଯୋଗାଡ଼ କରିଦେଇଥାନ୍ତି। ତେଣୁ ସେମାନେ ଶ୍ରୀରାମଙ୍କ ନିକଟକୁ ଯାଇ ହନୁମାନଙ୍କୁ ଶ୍ରୀରାମଙ୍କ କୋଠରୀରୁ ବାହାରକୁ ଚାଲିଯିବା ପାଇଁ, ସେମାନଙ୍କର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ପାଇଁ ଅନୁରୋଧ କଲେ। ତ ହନୁମାନ କହିଲେ, ମତେ କିଛି ହେଲେ କାମ ଦିଆଯାଉ। ତ ସେଇଟା ବି ମନା କଲେ, ମୁଁ କୋଠରୀରେ ରହିବି ନା ନାହିଁ, ନା ତମେ କୋଠରୀ ବାହାରକୁ ଚାଲିଯିବ। ନା ମୁଁ କିଛି ନହେଲେ ରାମଚନ୍ଦ୍ର ଯେତେବେଳେ ହାଇ ମାରିବେ ସେତେବେଳେ ମୁଁ ଫୁଟୁକି ମାରିବି, ଏଇ ଅନୁରୋଧ, ଏଇ ପରମିଶନଟା ମତେ ଦିଆଯାଉ। କହିଲେ ହଉ, ଫୁଟିକି ମାରିବ ଯେ ତମେ ବାହାରେ ରହି। ସେ ବାହାରେ ରହି ଫୁଟିକି ମାରିଥିଲେ, ଇଆଡ଼େ ରାମଚନ୍ଦ୍ର ହାଇ ମାରିଥିଲେ। ତ ଇଏ ହଉଛି ଦାସ୍ୟା ଭାବ, ଯେ କେମିତି ଯେକୌଣସି ଉପାୟରେ ଭଗବାନଙ୍କର ଟିକେ କାମ, ତାଙ୍କରି କାମରେ ମୁଁ କେମିତି ଲାଗିବି, କାରଣ ତାଙ୍କର ମୁଁ ହଉଛି ଦାସ, ମୁଁ ତାଙ୍କରି କାମରେ ହିଁ ମୋର ଜୀବନର ସାର୍ଥକତା। ଯେମିତି ଅନେକ ଆମ ଭିତରେ ଅଛନ୍ତି, ମାଙ୍କର କାମ ମାନେ ଅଣ୍ଟା ଭିଡ଼ି ଆଗେଇ ଆସନ୍ତି। ତ ପଞ୍ଚମ ହେଲା ସ୍ମରଣ ଆସକ୍ତି। ଏପରି ଭକ୍ତ ନିରନ୍ତର ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଧ୍ରୁବ, ପ୍ରହ୍ଲାଦ ଏହି ସ୍ମରଣା ଶକ୍ତି ଦ୍ୱାରା ଭଗବାନଙ୍କର ପରମ ଭକ୍ତିକୁ ପ୍ରାପ୍ତ କରିଥିଲେ। ଷଷ୍ଠ ହେଲା ବାତ୍ସଲ୍ୟ ଶକ୍ତି। ମାତା କୌଶଲ୍ୟା, ଦେବକୀ, ଯଶୋଦା ଇତ୍ୟାଦି ଭଗବାନଙ୍କୁ ନିଜର ପୁତ୍ର ରୂପେ ବାତ୍ସଲ୍ୟ ଭାବ ନେଇ ସେବା କରୁଥିଲେ। ସପ୍ତମ ହେଲା କାନ୍ତା ଶକ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ପ୍ରେମ ଭାବକୁ ଏହି କାନ୍ତା ଶକ୍ତିରେ ଅଭିବ୍ୟକ୍ତ କରାଯାଇପାରେ। ଏହି ଭାବରେ ଭକ୍ତ ଭଗବାନଙ୍କର ପ୍ରେମିକା ବୋଲି ନିଜକୁ ଭାବେ। ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟରାଣୀ ଯୋଉ ଥିଲେ, ମାତା ସୀତା, ମୀରାବାଇ, ଶ୍ରୀରାଧା, ଏହି କାନ୍ତା ଶକ୍ତିରେ ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ରଖୁଥିଲେ। ଅଷ୍ଟମ ହେଲା ଆତ୍ମନିବେଦନା ଶକ୍ତି। ଅର୍ଜୁନ, ହନୁମାନଜୀ, ଶ୍ରୀରାଧା, ଗୋପିକାଗଣ, ବଳିରାଜା କଥା ବାମନ ଅବତାରରେ ବିଷ୍ଣୁ ତାଙ୍କୁ ପାତାଳପୁରକୁ ନେଇଯାଇଥିଲେ, ଆଉ ଭଗବାନଙ୍କ ନିକଟରେ ଆତ୍ମନିବେଦନ କରି ପରମ ଭକ୍ତ ରୂପେ ପରିଚିତ ହୁଅନ୍ତି। ଏହି ଭାବ ଦ୍ୱାରା ଭକ୍ତର ହୃଦୟ ପବିତ୍ର ହୋଇ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହୋଇଯାଏ ଏବଂ ଭଗବାନ ମଧ୍ୟ ତୁରନ୍ତ ସକଳ ଅଜ୍ଞାନରୁ ତାକୁ ମୁକ୍ତ କରିଦିଅନ୍ତି। ଏ ହେଉଛି ଆତ୍ମନିବେଦନା ଶକ୍ତି। ଆତ୍ମସମର୍ପଣ ଆମେ କହିପାରିବା, ଆତ୍ମ ଉତ୍ସର୍ଗ ବି କହିପାରିବା। ଏ ହେଉଛି ଶ୍ରେଷ୍ଠ। ନବମ ହେଲା ତନ୍ମୟା ଶକ୍ତି। ଭଗବାନଙ୍କ ରୂପ ଦର୍ଶନ ଓ ଲୀଳା ଶ୍ରବଣ ତଥା ଗୁଣଗାନ କରି ତନ୍ମୟ ହୋଇଯିବା ହିଁ ତନ୍ମୟା ଶକ୍ତି। ଏହି ଭାବରେ ସ୍ଥିତ ଭକ୍ତ ଅନ୍ୟ କୌଣସି ଭିନ୍ନ ସତ୍ତାକୁ ଅନୁଭବ କରେ ନାହିଁ। ସେ ସ୍ୱୟଂ ଭଗବାନଙ୍କ ସହ ଏକାକାର ହୋଇଯାଏ। ଜୀବାତ୍ମା ପରମାତ୍ମାଙ୍କ ସହିତ ଏକୀଭୂତ ହେଲା ଭଳି ତାକୁ ହିଁ ତନ୍ମୟା ଶକ୍ତି କହନ୍ତି। ଯେଉଁ ମୁନି ଋଷି ତଥା ସାଧକମାନଙ୍କ ମଧ୍ୟରେ ଧ୍ୟାନୀ, ଧ୍ୟାନ ଓ ଧ୍ୟେୟ ମଧ୍ୟରେ ଭେଦଭାବ ରହେ ନାହିଁ, ସେମାନେ ଏପରି ତଲ୍ଲୀନତା ଅନୁଭବ କରିଥାନ୍ତି। ଦଶମରେ ହେଲା ବିରହା ଶକ୍ତି। କେତେକ ଭକ୍ତ ଭଗବାନଙ୍କ ଅନୁପସ୍ଥିତିକୁ ଅନୁଭବ କରି ପରମ ବିରହରେ ଶୋକାକୁଳ ହୋଇଯାଆନ୍ତି। ଯେପରିକି ବୃନ୍ଦାବନରେ ଗୋପୀମାନେ ଗୋଟିଏ ମୁହୂର୍ତ୍ତ ବି ଭଗବାନଙ୍କର ଉପସ୍ଥିତି ଅନୁପସ୍ଥିତ ସେପରି ଉପସ୍ଥିତିରେ ଅବର୍ତ୍ତମାନ ରହି ଯେତେବେଳେ ଭଗବାନଙ୍କର ଉପସ୍ଥିତି ସେମାନେ ସେଇ ଦିବ୍ୟ ଉପସ୍ଥିତିକୁ ହୃଦୟରେ ଅନୁଭବ କରୁନଥିଲେ, ସେତେବେଳେ ମାଛ ଯେପରି ଜଳରୁ ବାହାରି ଆସି ଅତିଷ୍ଠ ଅଣନିଶ୍ୱାସୀ ହୋଇଯାଏ, ଠିକ ସେହିପରି ସେଇ ଭକ୍ତ ବିରହରେ ବିହ୍ୱଳ ହୋଇଯାଏ। କାରଣ ଭଗବାନଙ୍କର ନୀଳ ଶରୀର, ତାଙ୍କ ଚାହାଣୀ, ଶ୍ରୀକୃଷ୍ଣଙ୍କର ବାଙ୍କ ଚାହାଣୀ, ତ୍ରିଭଙ୍ଗିମା ଠାଣି, ବଂଶୀର ଆକର୍ଷଣୀୟ ସ୍ୱର ବିଚ୍ଛେଦ ଜନିତ ବିରହ ସୃଷ୍ଟି କରେ, ଯାହାକି ଅସହ୍ୟ ବୋଧ ହୁଏ। ସମୟ ସମୟ ଭକ୍ତ ମୂର୍ଚ୍ଛା ବି ଯାଏ। ଶ୍ରୀ ଚୈତନ୍ୟଙ୍କ ଠାରେ ଏପରି ଲକ୍ଷଣ ସବୁ ପରିଲକ୍ଷିତ ହେଉଥିଲା। ଏ ହେଉଛି ବିରହା ଶକ୍ତି। ଏ ବିରହ ଦ୍ୱାରା ମଧ୍ୟ ଭକ୍ତିର ବିକାଶ ହୁଏ। ଉପସ୍ଥିତିରେ ଭଗବାନଙ୍କର ଦିବ୍ୟ ଉପସ୍ଥିତି ଅନୁଭବ କରି ବିରହରେ ବି ଭକ୍ତିର ବିକାଶ ହେଇପାରେ। ଉପସ୍ଥିତର ଅବର୍ତ୍ତମାନରେ ବି। ତାପରେ 11 ହେଲା ସଖା ଶକ୍ତି। ଏଇ ଭାବେ ଭକ୍ତି ଭଗବାନଙ୍କୁ ଆପଣାର ବନ୍ଧୁ ସୁହୃଦ ଭାବରେ ଗ୍ରହଣ କରେ। ଏପରି ବନ୍ଧୁତ୍ୱ ଯାହା ଅନୁଭବ କରିବା ଲାଗି ଦେବତା ମଧ୍ୟ ମର୍ତ୍ତ୍ୟଲୋକକୁ ଆସିଥାନ୍ତି, ଯାହାର ପ୍ରାପ୍ତି ଲାଗି ଦେବତା ନର, କବି ଲେଖିଛନ୍ତି। ଏପରି ବନ୍ଧୁଙ୍କୁ ଅଦେୟ କିଛି ନଥାଏ। ଉଦାହରଣ ହେଲା କୃଷ୍ଣ ସୁଦାମା। ଏହିପରି ଭକ୍ତି ଏକ ହୋଇ ମଧ୍ୟ ଅନେକ ରୂପରେ ଅଭିବ୍ୟକ୍ତ ହୋଇପାରେ। 11 ପ୍ରକାର ଆମେ ଭକ୍ତି ଆସକ୍ତି ଯୋଉ ବିଭିନ୍ନ ମାର୍ଗରେ ସ୍ୱଭାବ ଅନୁସାରେ ଭକ୍ତ ନିଜର ଭକ୍ତିକୁ ଅଭିବ୍ୟକ୍ତ କରେ, ସେ ସମ୍ପର୍କରେ ଦେଖିଲେ। ତାପରେ ଶାସ୍ତ୍ରରେ କୁହାହଉଛି ନବଧା ଭକ୍ତି କଥା। ଭାଗବତ ପୁରାଣରେ 9 ପ୍ରକାର ଭକ୍ତି ବିଷୟରେ କୁହାଯାଇଛି। କଣ ସେଗୁଡ଼ିକ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ପ୍ରାୟ 11ଟି ଆସକ୍ତି ଭିତରେ ଏଗୁଡ଼ିକ ମଧ୍ୟ ପ୍ରାୟ ଇନକ୍ଲୁଡେଡ। ଭକ୍ତି ଲାଗି ପ୍ରଥମ ଉପାୟ ହେଲା ଶ୍ରବଣ। ଈଶ୍ୱରଙ୍କର ଲୀଳା କଥା, ମହତ୍ଵ, ତାଙ୍କର ଶକ୍ତି, ମହିମା, ସ୍ତୋତ୍ର ଇତ୍ୟାଦି ପରମ ଉତ୍କଣ୍ଠା ଓ ଏକାଗ୍ରତା ସହିତ ଶୁଣିବା। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ପରୀକ୍ଷିତ ମହାରାଜା, ଯିଏ 7 ଦିନ ଅବିଚ୍ଛିନ୍ନ ଭାବେ ଶୁକମୁନିଙ୍କ ଠାରୁ ଭଗବାନଙ୍କର ମହିମା ଶୁଣିଥିଲେ। ଦ୍ୱିତୀୟ ଉପାୟ ହେଲା ଭଜନ ଓ କୀର୍ତ୍ତନ। ଈଶ୍ୱରଙ୍କର ଗୁଣ, ଚରିତ୍ର, ନାମ, ପରାକ୍ରମ ବିଷୟରେ ଉତ୍ସାହର ସହିତ ସାମୂହିକ ଭାବରେ କିମ୍ବା ଏକାକୀ, ଯନ୍ତ୍ରପାତି ସହିତ କିମ୍ବା ଯନ୍ତ୍ରପାତି ବିନା ଗାନ କରିବା। ଉଦାହରଣ ହେଲା ଶ୍ରୀ ଚୈତନ୍ୟ ଆଉ ଦେବର୍ଷି ନାରଦ। ସବୁବେଳେ ନାରାୟଣ ନାରାୟଣ କହୁଥାନ୍ତି। ଶ୍ରୀ ଚୈତନ୍ୟ କୀର୍ତ୍ତନ କରିକିରି ସେ ଦେଶ ବିଦେଶ ବୁଲୁଥାନ୍ତି। ତୃତୀୟ ଉପାୟ ହେଲା ସ୍ମରଣ। ନିରନ୍ତର ପରମେଶ୍ୱରଙ୍କୁ ବା ଆପଣା ଇଷ୍ଟଙ୍କୁ ସ୍ମରଣ କରିବା, ତାଙ୍କରି ମହତ୍ଵ ଓ ମହିମାକୁ ସ୍ମରଣ କରି ମୁଗ୍ଧ ହେବା, ଉଲ୍ଲସିତ ହେବା, ତନ୍ମୟ ହେବା କିମ୍ବା ଶ୍ରଦ୍ଧାର ସହିତ ତାଙ୍କର ନାମ ଜପ କରିବା। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଧ୍ରୁବ ଓ ପ୍ରହ୍ଲାଦ। ଚତୁର୍ଥ ମାର୍ଗ ହେଲା ପାଦ ସେବନ। ଈଶ୍ୱରଙ୍କର ଚରଣାଶ୍ରିତ ହେବା। କଳ୍ପନା କରିବା ଯେପରି ତାଙ୍କରି ପାଦ ପଦ୍ମରେ ଆମର ହସ୍ତ ବା ମଥା ଯେପରି ରହିଛି। ଦୈନନ୍ଦିନ ଯାବତୀୟ କର୍ମ, ଭୋଜନ, ଶୟନ ଯାହା କରୁନା କାହିଁକି, ଆମେ କଳ୍ପନା କରିପାରିବା ଯେ ଆମେ ଯେମିତି ତାଙ୍କରି ପାଦ ପାଖରେ ରହିଛୁ। ତ ପାଦାସକ୍ତି, ଇଏ ହେଉଛି ପାଦ ସେବନ। ପୁରାଣ ଶାସ୍ତ୍ର ଅନୁଯାୟୀ ଶ୍ରୀମୟୀ ଲକ୍ଷ୍ମୀ ଦେବୀ ହେଲେ ଏହାର ଜ୍ୱଳନ୍ତ ଉଦାହରଣ। ସବୁବେଳେ ବିଷ୍ଣୁଙ୍କର ପାଦ ମଞ୍ଚାଳନ ମାନେ କରୁଥାନ୍ତି। ପଞ୍ଚମ ଉପାୟ ହେଲା ଅର୍ଚ୍ଚନ। କାୟ ମନ ବାକ୍ୟରେ ଷୋଡ଼ଶ ଉପଚାରରେ ପୂଜା କରିବା। ଷୋଡ଼ଶ ଉପଚାର କଥା ଆପଣ ଜାଣିଛନ୍ତି। ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ, ଏ ବ୍ରାହ୍ମଣ ମାନଙ୍କ କଥା, ସ୍ନାନ, ବସ୍ତ୍ରଦାନ, ଯଜ୍ଞୋପବୀତ ଦାନ, ଗନ୍ଧଦାନ, ପୁଷ୍ପ ଧୂପ ଅର୍ପଣ, ନୈବେଦ୍ୟ, ତାମ୍ବୁଳ ଇତ୍ୟାଦି, ପ୍ରଦକ୍ଷିଣ, ପ୍ରଣିପାତ ଓ ଶେଷରେ ବିସର୍ଜନ। ଏସବୁ ପ୍ରକ୍ରିୟା ହୁଏ। ଆମେ ଯୋଉ ସାମାଜିକ ସ୍ତରରେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା କରୁଛୁ, ଏସବୁ ହୁଏ। ଶେଷକୁ ମୂର୍ତ୍ତି ନେଇକରି ବିସର୍ଜନ କରେ। ବିସର୍ଜନ କହିଲେ ଆମେ କଣ ବୁଝୁଛୁ ନା ସେଇ ବିଗ୍ରହଙ୍କୁ ନେଇକରି ପାଣିରେ ବୁଡେଇ ଦିଏ। କିନ୍ତୁ ବିସର୍ଜନର ଯଥାର୍ଥ ତାତ୍ପର୍ଯ୍ୟ ହେଲା ବିଶେଷ ରୂପେ ସର୍ଜନା କରିବା। ଅର୍ଥାତ୍ ଯେଉଁ ଦେବତାଙ୍କୁ ଆମେ ପୂଜା କରୁ, ତାଙ୍କରି ଗୁଣଧର୍ମ ଅନୁଯାୟୀ ଆପଣା ଜୀବନକୁ ବିଶେଷ ରୂପେ ସର୍ଜନା କରିବା, ସଂଗଠିତ କରିବା ଅଥବା ସଜାଡ଼ିବା।
ଶ୍ରୀମା ସର୍ବଦା କହି ଆସିଛନ୍ତି, "Organize your life according to the highest ideal." ସର୍ବୋଚ୍ଚ ଆଦର୍ଶ ଅନୁଯାୟୀ ତୁମ ଜୀବନକୁ ସଂଗଠିତ କର। ଶ୍ରୀ ଅରବିନ୍ଦ ବି କହନ୍ତି, "Adore and try to become what you adore." ପୂଜା କର, କିନ୍ତୁ ପୂଜ୍ୟଙ୍କ ପରି ହୋଇ ଉଠିବା ଲାଗି ଉଦ୍ୟମ କର। ଏଇଟା ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ପୂଜା କରିବା ଅପେକ୍ଷା ପୂଜ୍ୟଙ୍କ ତୁଲ୍ୟ ହୋଇ ଉଠିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ଆମେ କଣ ସାଧାରଣତଃ ପୂଜ୍ୟଙ୍କ ପରି ହୋଇ ଉଠିବା କଷ୍ଟକର, ହୋଇପାରୁନୁ। ସେଥିପାଇଁ ସହଜ କଥାଟି କରିଦଉ, ପୂଜା ଆରାଧନା କରିଦେଇକି ସନ୍ତୁଷ୍ଟ ହେଇଯାଉ। କିନ୍ତୁ ପ୍ରକୃତରେ ବିସର୍ଜନ ମାନେ ଆମେ ଜୀବନକୁ ଏମିତି ରୂପାୟିତ କରିବା ଯେପରି ତାଙ୍କରି ଗୁଣଧର୍ମ ଆମେ ଅଭିବ୍ୟକ୍ତ କରିପାରିବା। ତାର ଅର୍ଥ ହେଲା ସେୟା ଯଥାର୍ଥ ଅର୍ଥ। ଷଷ୍ଠ ହେଲା ଦାସ୍ୟ ଭାବ। ଈଶ୍ୱରଙ୍କୁ ନିଜର ପରମ ପ୍ରଭୁ ବା ଆପଣ ତାଙ୍କର ଦାସାନୁଦାସ ମନେକରି ଶ୍ରଦ୍ଧାର ସହିତ ଅକୁଣ୍ଠ ଚିତ୍ତରେ ନିରନ୍ତର ତାଙ୍କରି ସେବାରେ ନିଜକୁ ବିନିଯୋଗ କରିବା। ଆମେ ପାଠଚକ୍ର ଘରଟିଏ କରିଛୁ, ରେଲିକ୍ ସେଣ୍ଟର କରିଛୁ, ସ୍କୁଲଟିଏ କରିଛୁ, ଯିଏ ଯାହା ପାରିଲା ଯେତେ, କିଛି ନହେଲେ ମୁଁ ଟିକେ ଯାଇକିରି କେତେବେଳେ କୋଉ କବାଟରେ ଟିକେ ପେଣ୍ଟ ଲଗେଇଦେବି, କୋଉଠି ଟିକେ ଝାଡୁ ମାରିଦେବି, କୋଉଠି ଟିକେ ସଫା କରିଦେବି, ଗଛ ଟିକେ ଲଗେଇଦେବି, କଣ ହେଲେ ଟିକେ କରିବି, ଏଇ ରକମ ମାନେ ସେବା କରିବା ପାଇଁ ଗୋଟେ ଆଗ୍ରହ। ସେଇ ଆଗ୍ରହ ହଉଛି ଦାସ୍ୟ ଭାବ, ଭଗବାନଙ୍କର ସେବା ପ୍ରତିପାଦନ କରିବା, ତାଙ୍କରି ସଂକଳ୍ପ ଅନୁଯାୟୀ ଜୀବନ ଯାପନ କରିବା ଇତ୍ୟାଦି। ସପ୍ତମ ହେଲା ବନ୍ଦନ। ଈଶ୍ୱରଙ୍କ ବିଗ୍ରହ, ଗୁରୁଜନ, ପିତା ମାତା, ସାଧୁ ସନ୍ଥ, ଆଚାର୍ଯ୍ୟମାନଙ୍କୁ ଶ୍ରଦ୍ଧାର ସହ ପ୍ରଣିପାତ କରିବା, ବନ୍ଦନା କରିବା। ଉଦାହରଣ ହେଲା ଅକ୍ରୁର, ଯୋଉ ଭାଗବତରେ ବର୍ଣ୍ଣନା କରାହେଇଛି, ଅକ୍ରୁର ବନ୍ଦନ ପାଇଁ ଶ୍ରେଷ୍ଠ। ସଖ୍ୟ ଭାବ, ଈଶ୍ୱରଙ୍କୁ ନିଜର ପରମ ମିତ୍ର ମନେ କରି ବନ୍ଧୁ ପରି ତାଙ୍କ ସହିତ ବ୍ୟବହାର କରିବା। ଉଦାହରଣ ଆମେ ଦେଖିଛେ, ସୁଦାମା, ଅର୍ଜୁନ ଇତ୍ୟାଦି ଭଗବାନଙ୍କୁ ନିଜର ବନ୍ଧୁ ରୂପେ ଗ୍ରହଣ କରିଥିଲେ। ନବମ ହେଲା ଆତ୍ମନିବେଦନ ବା ଆତ୍ମସମର୍ପଣ। ଏହି ଆସକ୍ତିରେ ମଧ୍ୟ ଏହା ରହିଛି, ନିବେଦନା ଶକ୍ତି। ଏହା ହେଉଛି ଭକ୍ତିର ସର୍ବୋତ୍ତମ ସ୍ଥିତି। ନିଜକୁ ଓ ନିଜର ଯାହା କିଛି ଅଛି ନିଃଶେଷରେ ନିଃସର୍ତ୍ତରେ ଭଗବାନଙ୍କ ନିକଟରେ ଅର୍ପଣ କରିଦେବା। ଏହା ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ବାଣୀ। ଅନ୍ୟାନ୍ୟ ଭାବ ସହ ଏଇ ନିବେଦନ ଭାବ ଉଣା ଅଧିକ ଅଳ୍ପ କିମ୍ବା ବେଶୀ ମିଶିକିରି ଥାଏ। ଆଉ ଯେତେ ସବୁ ଆମେ ନବଧା ଭକ୍ତି କଥା ପଢିଲେ, ସବୁ ଏକଦମ କମ୍ପାର୍ଟମେଣ୍ଟାଲ ସେପାରେଟ ନୁହେଁ, ଗୋଟାଏ ଭାବ ଅନ୍ୟ ଭାବ ସହିତ ମଧ୍ୟ ମିଶ୍ରିତ ହେଇକି ରହିଥାଏ। ଏଇ ଅଧ୍ୟାତ୍ମ ରାମାୟଣରେ ମଧ୍ୟ ନବଧା ଭକ୍ତି କଥା କୁହାହେଇଛି, ତୁଳସୀ ଦାସ ରାମାୟଣରେ ମଧ୍ୟ ତାର ଅବତାରଣା କରାଯାଇଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରକୃତ ଭକ୍ତର ଲକ୍ଷଣ କଣ? ସମୟ ହବ ନାହିଁ, ଆମେ ବହୁତ କଥା ବହୁତ ଲକ୍ଷଣ ରହିଛି, କିନ୍ତୁ ଗୋଟିଏ ମୁଖ୍ୟ ଲକ୍ଷଣ ବିଷୟରେ ଉପସ୍ଥାପନ କରିକିରି ବକ୍ତବ୍ୟ ଶେଷ କରିବା, କାରଣ ଲକ୍ଷଣ ତ ବହୁତ ଅଛି ଯାହା ଶ୍ରୀ ଅରବିନ୍ଦ ଗୀତାରେ କହିଛନ୍ତି। ତେବେ ଗୋଟିଏ ଲକ୍ଷଣ ହେଲା ଯୋଉଟା ନାରଦ ଭକ୍ତି ସୂତ୍ରରେ ରହିଛି, ନାସ୍ତିଏବ ତସ୍ମିନ୍ ତତ୍ସୁଖ ସୁଖିତ୍ୱମ୍। ଶ୍ରେଷ୍ଠ ଭକ୍ତ ଭଗବାନଙ୍କର ପ୍ରୀତ୍ୟର୍ଥେ ନିଜକୁ ଓ ନିଜର ସବୁ କିଛିକୁ ଦେଇଦେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ ସବୁବେଳେ। ସେ ତାର ଇଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ କରିବା ଦ୍ୱାରା ହିଁ ନିଜେ ତୃପ୍ତି ଲାଭ କରେ, ଜୀବନର ସାର୍ଥକତା ଅନୁଭବ କରେ। ଯଦି ସେ କେବଳ ମାତ୍ର ଜାଣେ ଯେ ଭଗବାନ ତାଠାରୁ ତ୍ୟାଗ ଚାହାନ୍ତି, ତେବେ ସେ ସମସ୍ତ ପ୍ରକାରର କଷ୍ଟ ଭୋଗ କରିବାକୁ ପ୍ରସ୍ତୁତ ହୋଇଯାଏ। ସେ ତାର ଇଷ୍ଟଦେବଙ୍କ ପାଇଁ ଯେକୌଣସି କଠୋର ତପସ୍ୟା ପ୍ରସନ୍ନ ଚିତ୍ତରେ କରିପାରେ, କୌଣସି ପ୍ରତ୍ୟାଶା ନ ରଖି।
ଆନନ୍ଦ ଘନ ପ୍ରିୟତମଙ୍କୁ ପ୍ରସନ୍ନ କରି ତାଙ୍କ ସୁଖରେ ଅସୀମ ସୁଖକୁ ଅନୁଭବ କରିବା ହେଲା ଶ୍ରେଷ୍ଠ ଭକ୍ତର ଲକ୍ଷଣ। ଏ ଗୋଟିଏ ଲକ୍ଷଣ କହିଛି, କିନ୍ତୁ ଅନେକ ଲକ୍ଷଣ ରହିଛି, କିନ୍ତୁ ଏଇ ଲକ୍ଷଣଟି ହେଲା ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମ୍ବନ୍ଧୀୟ ଗୋଟେ ଜଣାଶୁଣା ଗଳ୍ପଟିଏ ଉପସ୍ଥାପନ କରୁଛି। ନାରଦ ମୁନି ସର୍ବଦା ନିଜକୁ ଜଣେ ବଡ଼ ଭକ୍ତ, ଏପରିକି ଶ୍ରେଷ୍ଠ ଭକ୍ତ ବୋଲି ମଣୁଥିଲେ। ଖାଲି ସେତିକି ନୁହେଁ, ମୂର୍ଖ ଗୋପିକା ମାନଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ। ଦିନେ ଦ୍ୱାରକାପୁର ଯାଇ ଦେଖିଲେ ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳ ବିଷଣ୍ଣ, ଦୁଇ ହସ୍ତରେ ଆପଣା ମସ୍ତକକୁ ଚାପି ଧରି ଶଯ୍ୟା ଉପରେ ବସିଛନ୍ତି। ନାରଦ ମୁନି ଶ୍ରୀକୃଷ୍ଣଙ୍କୁ ଏପରି ସ୍ଥିତିରେ ଦେଖି ଉଦ୍ବିଗ୍ନ ହୋଇ ଉଠିଲେ। ଉତ୍କଣ୍ଠାର ସହ କହିଲେ, ପ୍ରଭୁ, ମୁଁ ଯାଉଛି ବୈଦ୍ୟରାଜଙ୍କୁ ଡାକି ଆଣିବି। ଶ୍ରୀକୃଷ୍ଣ କହିଲେ, ଶିରପୀଡ଼ାରେ ମୋର ମସ୍ତକ ଫାଟି ପଡୁଛି, ଏହାକୁ ବୈଦ୍ୟରାଜ ଉପଶମ କରିପାରିବେ ନାହିଁ। ନାରଦ ପଚାରିଲେ, ତାହେଲେ କିପରି ଉପଶମ ହେବ? ଶୀଘ୍ର କହନ୍ତୁ, ମୁଁ ତାର ବ୍ୟବସ୍ଥା କରିବି। ଶ୍ରୀକୃଷ୍ଣ କହିଲେ, ଯଦି କୌଣସି ଭକ୍ତ ତାର ପଦରଜ ଦବ, ତେବେ ମୁଁ ତାହା ମୋ କପାଳରେ ଲେପନ କରି ଏ ଦୁଃସାଧ୍ୟ ଭୟଙ୍କର ଶିରପୀଡ଼ାରୁ ରକ୍ଷା ପାଇବି। ଏହା ହିଁ ଏକମାତ୍ର ଉପଚାର। ହଁ, ତେବେ ସତ ହେଲା, ଯେଉଁ ଭକ୍ତ ତାର ପଦରଜ ଦବ ଓ ମୁଁ ଯଦି ତାର ସେଇ ପଦରଜକୁ ଶିରରେ ଲେପନ କରେ, ତେବେ ସେଇ ଭକ୍ତ ଯୁଗ ଯୁଗାନ୍ତର ନର୍କ ଭୋଗ କରିବ। କେବଳ ଇହଲୋକ ପରଲୋକରେ ନୁହେଁ, ସର୍ବଦା ସବୁ ଲୋକରେ ସବୁଦିନ ଲାଗି ସେ ନର୍କ ଭୋଗ ହିଁ କରିବ, ତାର ଆଉ ନିସ୍ତାର ନାହିଁ। ନାରଦ ମୁନି ଏହା ଶୁଣି ଦ୍ୱାରକାର ଅନ୍ତପୁରକୁ ଦୌଡ଼ିଲେ। ଅନ୍ତପୁରରେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଇତ୍ୟାଦି ଅଷ୍ଟପାଟରାଣୀ ଆପଣାର ଶୃଙ୍ଗାର କରୁଥାନ୍ତି। ନାରଦ ସମସ୍ତଙ୍କୁ ଡାକି କହିଲେ ଶ୍ରୀକୃଷ୍ଣଙ୍କର ଏଇ ମଥା ମୁଣ୍ଡ ବଥା କଥା, ସମସ୍ୟାଟି ଜଣେଇଲେ। ସମସ୍ତେ ଦୁଃଖ ପ୍ରକାଶ କଲେ, କିନ୍ତୁ ନର୍କକୁ ଯିବା କଥା ଶୁଣି କହିଲେ, ଆମେ କାହିଁକି ନର୍କକୁ ଯିବୁ? ଆମେ ପ୍ରେମାସ୍ପଦ ସେବା କରି ବୈକୁଣ୍ଠପୁର ଯିବୁ, ବୈକୁଣ୍ଠରେ ସ୍ଥାନ ପାଇବୁ। ନାରଦ ମୁନି କଣ କରିବେ? ସେମାନେ ପୁରା ମନା କରିଦେଲେ। ପବନ ବେଗରେ ବିଭିନ୍ନ ସ୍ଥାନକୁ ଯାଇ ଭକ୍ତମାନଙ୍କୁ ପଦରେଣୁ ଦେବା ଲାଗି ଅନୁରୋଧ ଜଣାଇଲେ। ତେବେ ନର୍କଦଣ୍ଡ କଥା ଶୁଣି କେହି ବି ପଦରଜ ଦେବା ଲାଗି ରାଜି ହେଲେ ନାହିଁ। ଏପରି ବିଭିନ୍ନ ତୀର୍ଥ କ୍ଷେତ୍ରକୁ ଯାଇ ନିରାଶ ହୋଇ ଶେଷରେ ବ୍ରଜଭୂମି ବୃନ୍ଦାବନରେ ଯାଇ ପହଞ୍ଚିଲେ। ଗୋପିକାଗଣ ନାରଦ ମୁନିଙ୍କୁ ଦେଖିବା କ୍ଷଣି ଶ୍ରୀକୃଷ୍ଣଙ୍କର କୁଶଳ ବାର୍ତ୍ତା ଜାଣିବା ଲାଗି ଉତ୍କଣ୍ଠାର ସହ ମୁନିଙ୍କୁ ଚାରିପଟୁ ଘେରିଗଲେ ଓ ପ୍ରଶ୍ନ ପଚାରିବାରେ ଲାଗିଲେ। ନାରଦ ମୁନି ମାନେ କୃଷ୍ଣ କିପରି ଅଛନ୍ତି, କଣ କହିଛନ୍ତି, କଣ ଦେଇଛନ୍ତି। ନାରଦ ମୁନି ଯେତେବେଳେ ସମସ୍ୟାଟି କହିଲେ ଯେ ତାଙ୍କର ମସ୍ତକ ଭୀଷଣ ବଥଉଛି, ସଙ୍ଗେ ସଙ୍ଗେ ଗୋପିକା ବିନା ସଂକୋଚରେ ସେମାନଙ୍କୁ ବି କହିଲେ, ଯିଏ ପଦରେଣୁ ଦବ ସେ ନର୍କକୁ ଯିବ। କିନ୍ତୁ ଗୋପିକା ମାନେ ଶୁଣିବା ସାଙ୍ଗେ ସାଙ୍ଗେ କୌଣସି ଦ୍ୱିଧା ନ ରଖି ଅକୁଣ୍ଠ ଚିନ୍ତାରେ ନିଜ ନିଜ ଗୋଡ଼ ସବୁ ବଢେଇ ଦେଲେ। ଆମେ କୃଷ୍ଣ ପାଇଁ ନର୍କ ଭୋଗ କରିବାକୁ ଯଦି ହୁଏ, ଏହାଠାରୁ ବଳି ଆଉ ବଡ ଆନନ୍ଦର କଥା କଣ ହୋଇପାରେ? ଗୋପୀମାନେ କହୁଥାନ୍ତି। ନାରଦ ମୁନି ଆପଣା ଉତ୍ତରୀୟ କାନିରେ ପଦରଜ ଏକତ୍ରିତ କରି ଗଣ୍ଠିଲି ଧରି ଅଣନିଶ୍ୱାସୀ ହୋଇ ପୁଣି ଦ୍ୱାରକାପୁର ଦୌଡ଼ିଲେ। ଶ୍ରୀକୃଷ୍ଣଙ୍କର ଶୟନାଗାରରେ ପହଞ୍ଚି ଦେଖିଲେ ଯେ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସୁଛନ୍ତି। ନାରଦ ମୁନି ବୁଝିଗଲେ ଯେ ପ୍ରଭୁ ତାଙ୍କର ଭକ୍ତିକୁ ହିଁ ପରୀକ୍ଷା କରୁଥିଲେ ଆଉ ଦେଖେଇ ଦେବାକୁ ଚାହୁଁଥିଲେ ଯେ ମୂର୍ଖ ହେଲେ ବି ଗୋପିକା ମାନେ କେଉଁ ସ୍ତରର, କେଉଁ ଶ୍ରେଣୀର ଭକ୍ତ। ତ ବିଦ୍ୟା, ବୁଦ୍ଧି, ଧନ ସମ୍ପଦ ଦରକାର ନାହିଁ ଭକ୍ତି ପାଇଁ। ଜ୍ଞାନର ବି ଆବଶ୍ୟକତା ନଥାଇ ମଧ୍ୟ ଭକ୍ତ ଅଛନ୍ତି। ଅନେକ ଉଦାହରଣ ଆମେ ଦେଇପାରିବା। କୌଣସି ୟୁନିଭର୍ସିଟି ଯାଇକରି MA PhD Delhi ପାଠ ପଢିନାହାନ୍ତି କି ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ଅଧ୍ୟୟନ କରିନାହାନ୍ତି, କିନ୍ତୁ ପରମ ଭକ୍ତ ଅଛନ୍ତି। ମହିମା ଧର୍ମର ଦେଖିବେ ଆଉ ସାଲବେଗ ଅନେକ ଅନେକ। ନାରଦଙ୍କର ଅହମିକା ଏଇଭାବେ ଚୂର୍ଣ୍ଣ ହେଲା।
ତେଣୁ ସେ ରଚନା କଲେ, ନାସ୍ତେବ ତସ୍ମିନ୍ ତତ୍ ସୁଖ ସୁଖିତ୍ୱମ୍। ତୁମରି ସୁଖରେ ହିଁ ସେଇ ଯଥାର୍ଥ ଭକ୍ତ ନିଜେ ସୁଖୀ ହୁଏ। ଜଣେ ଯଥାର୍ଥ ଭକ୍ତ ତାର ପ୍ରଭୁ କିପରି ସର୍ବଦା କୁଶଳରେ ରହିବେ, ସୁଖରେ ରହିବେ, ସେଇ କଥା ହିଁ ଚିନ୍ତା କରୁଥାଏ ହନୁମାନ ସେଇ କଥା। ସେଥିଲାଗି ଯେକୌଣସି ମୂଲ୍ୟ ଦେବା ପାଇଁ ସେ ସଦା ସର୍ବଦା ପ୍ରସ୍ତୁତ ଥାଏ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଲକ୍ଷ୍ୟ ହାସଲ ଲାଗି ଆମେ ଯେକୌଣସି ମୂଲ୍ୟ ଦେବା ଲାଗି ପ୍ରସ୍ତୁତ କି? ଏହି ପ୍ରଶ୍ନ ସହ ଆଜିର ଆଲୋଚନା ସ୍ଥଗିତ ରଖିବା, କାରଣ ସମୟ ଡାକିଲାଣି ଦେଖାଉଛି। ପ୍ରଥମେ ଆମେ ଆମ ଜୀବନରେ ଭକ୍ତିର କଣ ରହିଛି, ଭକ୍ତିର ଅନ୍ତରାୟ ବା ପ୍ରତିକୂଳ ବିଷୟ କଣ ସବୁ ରହିଛି, ଭକ୍ତିଭାବକୁ କିପରି ବିକଶିତ କରାଯାଇପାରେ, କର୍ମ ଜ୍ଞାନ ଭକ୍ତି ଯୋଗ ମଧ୍ୟରେ ଭକ୍ତିକୁ କାହିଁକି ବେଶୀ ଗୁରୁତ୍ୱ ଦିଆଯାଏ, ଏପରି ଅନେକ। ଆଉ କର୍ମ ଭକ୍ତି ପୂର୍ଣ୍ଣ ଯୋଗରେ କର୍ମ ଜ୍ଞାନ ଭକ୍ତି ଭିତରେ ସମନ୍ୱୟ ଅଣାହେଇଛି। ସମୟ ଅଭାବରୁ ଏପରି କେତେକ ପ୍ରଶ୍ନ ନିରୁତ୍ତର ରହିଲା। ସୁଧୀଜନ ଏ ବିଷୟରେ ଚିନ୍ତା କରିବେ। କିନ୍ତୁ ଆଜି ଏଇ ପବିତ୍ର ଅବସରରେ ଏଇ ପ୍ରଶ୍ନ ସହ ଆମେ ଆଜିର ଆଲୋଚନାଟି ସ୍ଥଗିତ ରଖିବା। ମାଙ୍କ ପାଇଁ ଆମେ ତାଙ୍କରି ଲକ୍ଷ୍ୟ ହାସଲ ପାଇଁ କି ପ୍ରକାର ମୂଲ୍ୟ ଦେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଆମର ସେ ଅନୁସାରେ ସେ ବେରୋମିଟରରେ ଆମର ଭକ୍ତି ମପାଯିବ। ପ୍ରଥମେ ଦିବ୍ୟଜନନୀ ଶ୍ରୀମାଙ୍କର ପାଦ ପଦ୍ମରେ ବିନମ୍ର ଭକ୍ତି ନିବେଦନ ଅର୍ପଣ କରୁଛି। ଶ୍ରଦ୍ଧାର ସହ ପୁଣି ଆପଣମାନେ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ, ଅଭିନନ୍ଦନ, କୃତଜ୍ଞତା। କମଳ ଭାଇ ଓ ଆୟୋଜକ ଗଣ ଏହି ଶୁଭ ଅବସରରେ ଭକ୍ତି ପ୍ରସଙ୍ଗରେ କିଛି ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା। ବନ୍ଦେ ମାତରମ୍। ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।